ଓମ୍ ଐଂ ହ୍ରୀଂ ଶ୍ରୀଂ ଉତ୍ତିଷ୍ଠ ପୁରୁଷିକିଂ ସ୍ୱପିସି ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟମଶକ୍ୟ ହୁಂ ଦୁಂ ଦୁର୍ଗେ ଭଗବତୀ ସମେ ସ୍ୱାହା। ଆମେ ଆସିଛେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମାଁ ମଝିଘରିଆଣୀଙ୍କ ମନ୍ଦିରରେ। ଆସନ୍ତୁ ମାଙ୍କ ବିଷୟରେ ଆଉ ଅଧିକ ଜାଣିବା। ଆଜ୍ଞା ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ପରିଚୟ ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ, ମାଆଙ୍କ ସଲୁଟ।
ଆଉ ମନ୍ଦିରର ଇତିହାସ ବିଷୟରେ କିଛି କୁହନ୍ତୁ।
ଇତିହାସ ମାନେ ଏଇଟା ହେଉଛି ଛୋଟିଆ ରାଜଦୁର୍ଗ, ଯେଉଁଟାକି ଆପଣଙ୍କର ଜୟପୁର ରାଜାଙ୍କର ଅଧୀନ ରହୁଛି। ଏଠିକାର ଭଲ ମନ୍ଦ ସବୁ ସେ ବାର୍ତ୍ତା ପଠାଉଥିଲେ, ଯେଉଁଟାକି ରାୟ ଦେଉଥିଲେ, ସେଥିପାଇଁ ଏଇଟା ରାୟଗଡ଼ା ବୋଲି। ଏଠି ଯେଉଁ ଇତିହାସ ମାନେ ମା ମଝିଆଣୀଙ୍କୁ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଉଛି ମଝି କୋଠରୀ ସ୍ଥାପନ କରିବା ରାଜା କରିଥିଲେ, ସେଥିପାଇଁ ଏ ହେଉଛି ନାରାୟଣୀ। ମଝି କୋଠରୀ ରଖିବା ଯୋଗୁଁ ତାଙ୍କୁ ମଝିଘରିଆଣୀଙ୍କ ନାଁ ଦିଆଯାଇଛି।
ଆଉ ମାଙ୍କ ପୂଜା ନୀତି ବିଷୟରେ କିଛି କହିବେ?
ମାଆଙ୍କ ପୂଜା ନୀତି ମାନେ ପ୍ରତି ମନ୍ଦିର ଯେଉଁଭଳି ହୁଏ, ଏଠି ମଧ୍ୟ ସେଭଳି ଆମର ପୂଜା ନୀତି ହୁଏ। ପ୍ରଥମେ ମନ୍ଦିର ଖୋଲୁ ଖୋଲୁ ଯେଉଁଟାକି ମଙ୍ଗଳା ଆଳତୀ ହୁଏ।
କେଉଁ ସମୟରେ ଖୋଲାନ୍ତି?
ଆଜ୍ଞା, 4:30, 5ଟା ବେଳକୁ ଖୋଲାଯାଏ ପ୍ରତିଦିନ। ଆଉ ରହିଲା ପ୍ରତିଦିନ ଆମର 4ଟା 5ଟାରେ ଖୋଲା ପରେ ରବିବାର ଦିନ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ବୋଲିକି ଆମେ ସେଦିନ 3ଟାରେ ମଧ୍ୟ ମନ୍ଦିର ଖୋଲାଯାଏ, ଯେଉଁଟାକି ପ୍ରବଳ ଭିଡ଼ ହେଉଛି, ଯେଉଁଟାକି 20-25 ହଜାର ଲୋକ ଭକ୍ତ ସମାଗମ ହେଉଛି, ସେଥିପାଇଁ ଶୀଘ୍ର ଖୋଲାଯାଏ।
ଆଉ ପହୁଡ଼ କେଉଁ ସମୟରେ ହୁଏ, ଦିନରେ ବା ରାତିରେ?
ପହୁଡ଼ ତ ମଧ୍ୟାହ୍ନ ସମୟରେ ଆପଣଙ୍କର ଯେଉଁ ଅନ୍ନଭୋଗ ଆମର ହୁଏ, ଯେଉଁଟାକି ଆମେ ସେ
ଅନ୍ନଭୋଗରେ କ'ଣ ସବୁ ସାମିଲ କରନ୍ତି?
ଧଳା ଭାତ କରାଯାଏ, ଡାଲି କରାଯାଏ, ଘାଣ୍ଟ କରାଯାଏ, ତା ସହିତ କିଛି ଶାଗ କିମ୍ବା କିଛି ଅନ୍ୟ କିଛି ଭୋଗରାଗ ଏକ୍ସଟ୍ରା କରାଯାଏ, ତା ସହିତ କ୍ଷୀରି ବି କରାଯାଏ, ଖେଚୁଡ଼ି ବି କରାଯାଏ। ଆଉ ପ୍ରତି ମଙ୍ଗଳବାର ଦିନ ଆମର କ୍ଷୀରି, ଖେଚୁଡ଼ି, କାକରା। ଆଉ ରହିଲା ସନ୍ଧ୍ୟା ସମୟରେ ଆମର ଯେଉଁଟାକି ସନ୍ଧ୍ୟାବେଳ ସମୟରେ ଯେଉଁ ପଞ୍ଚାମୃତ, ବିଭିନ୍ନ ପ୍ରକାର ଲିଆ ମୁହାଁ, ତା ସହିତ ନଡ଼ିଆ, ମିଠା ପିଠା ସବୁ ପ୍ରକାର ଏଠି ପୂଜାର୍ଚ୍ଚନା କରାଯାଏ, ବହୁତ ସଂଖ୍ୟାରେ ସମାଗମ ହୁଅନ୍ତି।
ଆଉ ଏ ସ୍ଥାନ ବିଷୟରେ କିଛି କୁହନ୍ତୁ, ଏଇ କୋଠରୀର ବର୍ଣ୍ଣନା ବିଷୟରେ, କ'ଣ ସବୁ ମୂର୍ତ୍ତି ରହିଛି?
ସ୍ଥାନ ବିଷୟରେ ଏଇଟା ତ ହେଲା ଆପଣ ଦେଖୁଥିବେ ବସିଛନ୍ତି ମା ସତୀ, ମାଁ_ମଝିଘରିଆଣୀ, ତାଙ୍କ ସହିତ ଜଡ଼ିତ ହେଉଛି ଆମର ଖଣ୍ଡା, ପାଞ୍ଚଟା ଖଣ୍ଡା ଯେଉଁଟାକି ମଝିଘରାଣୀ, ରାଇଜବଲି, ଆଉ ସାତଭଉଣୀ, ଠାକୁରାଣୀ, ଜୟ ଦୁର୍ଗା। ତା ସହିତ ଅଛନ୍ତି ଆମର ଭୈରବୀ ଅଛନ୍ତି, ଯେଉଁଟାକି ଆମର ଭୈରବୀଙ୍କ ଆମର ପୂଜା ଅର୍ଚ୍ଚନା କରାଯାଏ, ପଞ୍ଚୋପଚାରରେ ଆମର ପୂଜା କରାଯାଏ ଏଠି। ଆଉ ପର୍ବପର୍ବାଣୀ ମାନେ ଆପଣଙ୍କର ଚୈତ୍ର ମାସରେ ଯେଉଁଟାକି ଆପଣ ଏକାଦଶରୁ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏଠି ପୂଜା ଅର୍ଚ୍ଚନା କରାଯାଏ, ଯେଉଁଟାକି ପ୍ରଥମ ଦିନ ଆମର ପାଛୋଟିକି ନେଇ ଆସୁ, ଯେଉଁଟାକି ମାଆଙ୍କର ପାଦ ନିମନ୍ତ୍ରଣ କରୁ। ଆଉ ପରବର୍ତ୍ତୀ ଦିନ ଠାରୁ ଆମର 3 ଦିନ 4 ଦିନ ପର୍ଯ୍ୟନ୍ତ ମା ଘଟ ସ୍ଥାପନ ଯେଉଁଟାକି କରାହେଇଥିବ, ସେଇଟାକୁ ଆମେ ଗ୍ରାମ ପରିକ୍ରମା କରାଯାଏ। ଆଉ ଶେଷ ଦିନ ଆମର ଏଠି ଝାମୁ ଯାତ୍ରା ହୁଏ, ଯେଉଁଟାକି କଣ୍ଟା ଦଳିରେ ମଧ୍ୟ ମା ଝୁଲନ୍ତି। ତା ସହିତ ସେଇ ସମୟରେ ହିଁ ଆମର ଏଠି ଗୋଟେ ଏ ଯେଉଁ ଯଜ୍ଞ ଆୟୋଜନ କରାଯାଏ, ଯେଉଁଟାକି ଭୀଷ୍ମ ଯଜ୍ଞ, ଯେଉଁଟାକି 5 ଦିନ ବ୍ୟାପୀ ହୁଏ, ଯେଉଁଟାକି ପୂର୍ଣ୍ଣାହୁତି ସେଇଦିନ ଶେଷ ଦିନ କରାଯାଏ।
ଆଉ ଆମେ ସନ୍ଧ୍ୟାବେଳକୁ ଆସିଥିଲୁ, ବହୁତ ସୁନ୍ଦର ମନୋଜ୍ଞ ଦୃଶ୍ୟରେ ଆପଣ ଆଳତି କରୁଥିଲେ। ଆଳତି ସମ୍ପର୍କିତ ତଥ୍ୟ କିଛି ଦେବେ?
ତଥ୍ୟ ମାନେ ଆପଣଙ୍କର ଏଠି ହେଲେ ତ ମୁଁ ଯେଉଁଭଳି କହିଲି, ଆପଣଙ୍କର ଯେଉଁ ପାଞ୍ଚଟି ଖଣ୍ଡା ଅଛି ରହିଲା, ଏଠି ଆମର ମା ଭୈରବୀ ଅଛନ୍ତି, ସମସ୍ତଙ୍କ ସହିତ କାହାକୁ ତ ଛାଡ଼ି ପାରିବାନି। ତା ସହିତ ପାର୍ଶ୍ୱରେ ଅଛନ୍ତି ଦଶ ମହାବିଦ୍ୟା, ଏ ସମସ୍ତଙ୍କୁ ତ ଡାକରା ପରେ ସବୁ ତ ଶକ୍ତି, ବୁଝିପାରିଲେ ନାହିଁ? ରୂପ ଅନେକ, କିନ୍ତୁ ଶକ୍ତି ତ ଗୋଟେ, କିନ୍ତୁ ସମସ୍ତଙ୍କୁ କରୁ କରୁ ସେଥିରେ ଆମର ସମୟ ବିତିଯାଏ।
ଆଉ ସତୀ କୁଣ୍ଡ ଗୋଟେ ଅଛି, ସେ ବିଷୟରେ କିଛି କହିବେ?
ସତୀ କୁଣ୍ଡ ଯେଉଁ ରାଜା ଏଠି ମାଆଙ୍କୁ ସେବା ଅର୍ଚ୍ଚନା କରୁଥିଲେ, ସେ ତାଙ୍କର ରାଣୀ ମଧ୍ୟ ଥିଲେ କିଛି, ସିଏ ନିସନ୍ତାନ ଥିଲେ। ତାଙ୍କର ଯେଉଁ ଦେହାନ୍ତ ପରେ ତାଙ୍କ ଶରୀରଟାକୁ ନେଇକି ସେଠି ଯେଉଁ ସତ୍କାର ନେଇ ସେ ଝାସ ଦିଆଗଲା, ସେ ଝାସରେ ନାରୀମାନେ ସେଠି ଝାସ ଦେଇଥିଲେ, ଯେଉଁଟାକି ଆମର ମକର ସଂକ୍ରାନ୍ତି ଜିନିଷ ଆମର ପୂଜା ଅର୍ଚ୍ଚନା କରେ। ସେଠି ମକର ଚାଉଳ ଆଉ ଦଶରା ମଣ୍ଡା, ଖେଚୁଡ଼ି ଆଉ ଲିଆ ଉଖୁଡ଼ା, ଲିଆ ମୁହାଁ ଆଉ ମିଠା ସାମଗ୍ରୀ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ଭୋଗରାଗ କରାଯାଏ। ରାଜାଙ୍କର ଯେଉଁ ପରିଧାନ ଥିଲା, ଯେଉଁଟାକି ପାଟ ପତ୍ନୀ, ସେଗୁଡ଼ାକ ସେଠି ତାଙ୍କୁ ପାଣି ଛଡ଼ାଯାଏ। ତା ସହିତ ରାଣୀଙ୍କର ଯାହା ମଧ୍ୟ ଶୃଙ୍ଗାର ଥିଲା, ଯେଉଁଟାକି ଲୁଗାପଟା ଯାହା ମଧ୍ୟ ସେଗୁଡ଼ାକ ତାଙ୍କୁ ଚୁଡ଼ି ଫୁଡ଼ି ଆଉ ଲୁଗାପଟା ସବୁ ଯାକ ସେଠାରେ ପୂଜା ଅର୍ଚ୍ଚନା କରନ୍ତି।
ଆଉ ମନ୍ଦିରକୁ ନେଇକି ଆପଣ କିଛି ଅନୁଭବ, ଅନୁଭୂତି ବା କିମ୍ବଦନ୍ତୀ ଏ ବିଷୟରେ କିଛି କହିବେ?
ସେଇଟା କହିବାକୁ ଗଲେ ଆପଣଙ୍କର ଦେଖନ୍ତୁ, ଯେଉଁ ଆମର ବର୍ଷକୁ ଥରେ ଏଇ ପାଞ୍ଚଟା ଖଣ୍ଡା ଅଛି, ପାଞ୍ଚଟା ଖଣ୍ଡାର ଗୋଟିଏ ହେଲା ଜୟଦୁର୍ଗା। ଜୟଦୁର୍ଗା ବର୍ଷ ତମାମ ସେଇଟା ଆମର କପଡ଼ା ଘୋଡ଼ାଇ ରଖାଯାଏ, ଯେଉଁଟା ପୂଜା ପାଆନ୍ତି, ଯେଉଁଟାକି ପ୍ରତିପଦାର ଦଶମୀ ପର୍ଯ୍ୟନ୍ତ ସେ ପୂଜା ପାଆନ୍ତି।
ବୁଝିପାରିଲେ? ସେଇଟା ହେଉଛି ପ୍ରତିପଦା ଦଶମୀ ପର୍ଯ୍ୟନ୍ତ ଏଠି ଆମର ଏଠି ପଞ୍ଚାମୃତ, ତା ସହିତ ଆମର ଏଠି ପ୍ରକ୍ଷାଳନ କରାଯାଏ। ପ୍ରକ୍ଷାଳନ ମଧ୍ୟ ସେଇଟାକୁ ଆମେ ରକ୍ତାକ୍ତ ଚଳନ କରାଯାଉ, ତା ନଡ଼ିଆ ପାଣି ବିଧି ବିଧି ଆମେ କରୁଛେ ଗୁଡ଼ାକ। ଏଇଠି ପୁଣି ଆମର ଆପଣଙ୍କୁ ଯାହା ଦେଖିଥିବେ ଝଞ୍ଜାବତୀ, ସେଇଠି ପୁଣି ୟାତରେ ସେଠି ସ୍ନାନ କରାଯାଏ। ତା ପରିବର୍ତ୍ତେ ପୁଣି ଯାଇକି ଆମର ଏଠି ଯେଉଁ ଏଇ ଯେଉଁ ଅସ୍ଥାୟୀ ମଣ୍ଡପ ଅଛି ତହସିଲ ଅଫିସ ପାଖରେ, ସେଇଠି 9 ଦିନ ବ୍ୟାପୀ ସେ ହୋମ ଯଜ୍ଞ, ସେଠି ଚଣ୍ଡୀ ପାଠ କରାଯାଏ। ଅଷ୍ଟମୀ, ମହାଅଷ୍ଟମୀ ଦିନ ଆପଣ ପୁଣି ଆଉଥରେ ଆମର ଏଇ ଯେଉଁ ମଝିରେ ଖଣ୍ଡା ସେଇଭଳି ହିଁ ଏଠି ପୂଜା ଅର୍ଚ୍ଚନା କରାଯାଏ, ଯେଉଁଟା କି ପୁଣି ଅସ୍ଥାୟୀ ଯେଉଁ ପୂଜା ମଣ୍ଡପ ଯେଉଁଟା ଅଛି ଯେଉଁ ତହସିଲ ଅଫିସ ପ୍ରାଙ୍ଗଣରେ, ସେଇଠି ହିଁ ଆମର ସେଇଠି ବାସ ବସା କରନ୍ତି। ମହାଅଷ୍ଟମୀ ଦିନ ଯେଉଁଟାକି ପାହାନ୍ତିଆ ସମୟରେ ଗୋଟେ ଆମର ବିଧି ଅଛି, ଯେଉଁଟାକି ଏଥି ପୂର୍ବରୁ 100 ବର୍ଷ ପୂର୍ବରୁ ଏଠି ଆମର ନରବଳି ପଡ଼ୁଥିଲା। ସେଇଟା ଏ ଯେଉଁ କୋର୍ଟ କଚେରୀ ପାଇଁ ସେଗୁଡ଼ା ବନ୍ଦ ହେଇଗଲା ଯେଉଁକି ଏଗୁଡ଼ାକ। ତା ପରିବର୍ତ୍ତେ ଆମେ ଏଠି କରୁଛୁ ଲିଡ଼ିକା ମେଣ୍ଢା, ଯେଉଁଟାକି ମେଣ୍ଢାକୁ ସେଟାକି ଆମେ କର୍ଣ୍ଣମନ୍ତ୍ର ଦେଉ, ଯେଉଁଟାକି ଏଇଠୁ କିଛି ବ୍ୟବଧାନ ଅଛି, ଯେଉଁଟାକି ଜେନାବଳି ବୋଲିକି ସେଇ ଜାଗାରେ ଆମେ ତାକୁ କର୍ଣ୍ଣମନ୍ତ୍ର ଦେଉ, ସେ ଆପେ ଆପେ ଆଜି ସୁଦ୍ଧା ଚାଲି ଆସୁଛି। ସେଟା ମହାଅଷ୍ଟମୀ ଦିନ ଏଠି ଚାଲି ଆସୁଛି, ଏଇଠି ଆମର ପ୍ରକ୍ଷାଳନ କରାଯାଉଛି।
ଆଉ ଆପଣଙ୍କ ଯେଉଁ ଭକ୍ତ ବୃନ୍ଦ ଆପଣ ଦେଖୁଛନ୍ତି, ସେମାନଙ୍କୁ ସୂଚନା ଦେବେ ବା ମାଆଙ୍କ କଥା କିଛି କହିବେ।
ୟାଠୁ ଆଉ ଖୁସି କଥା କ'ଣ? ମାଆଙ୍କର ସମସ୍ତଙ୍କ ପ୍ରତି ଯେଉଁ ଆଶିଷ ଅଛି, ତା ସହିତ ଯେଉଁଗୁଡ଼ାକ ସେମାନେ ଯେଉଁ ଦୁଃଖ ନେଇକି କଷ୍ଟ ନେଇକି ଆସନ୍ତି, ତାଙ୍କର ଯେଉଁ ଦୁଃଖ ଦୂର ହେଲେ, ମନସ୍କାମନା ପୂରଣ ହେଲେ, ୟାଠୁ ବଡ଼ କଥା କ'ଣ? ଏଇଟା ହିଁ ମାଆଙ୍କ ଥ୍ରୁରୁ ମୁଁ ସମସ୍ତଙ୍କୁ ଯେଉଁଟା ବାର୍ତ୍ତା ଦେଉଛି।
ଶେଷରେ ଆପଣଙ୍କ କଠରୁ ଗୋଟେ ମାଆଙ୍କ ଭଜନ ବା ମାଆଙ୍କ ଧ୍ୟାନ କି ମନ୍ତ୍ର ଗୋଟେ ଆମକୁ ଶୁଣେଇବେ।
ସେଇଟା ତ ଛାଡ଼ନ୍ତୁ, ସେଇଟା ତ ମାଆଙ୍କର ଆମର ତ ଗୁପ୍ତ ମନ୍ତ୍ର ସବୁଗୁଡ଼ାକ, ସେସବୁ ଛାଡ଼ନ୍ତୁ।
ତଥାପି ଯାହା ପରିପ୍ରକାଶ କରିହେବ, ଗୋଟେ ସାଧାରଣ ଧ୍ୟାନ କିଛି କହିବେ।
ଅସୁବିଧା ନାହିଁ, ଆପଣ କିଛି ଭାବନ୍ତୁନି, କିଛି ଅସୁବିଧା।
ଠିକ୍ ଅଛି, ଜୟ ମାଁ ମଝିଘରିଆଣୀ। ଆଜ୍ଞା, ମାଆଙ୍କ ସ୍ୱତନ୍ତ୍ର ନୀତି ବିଷୟରେ କିଛି କହିବେ।
ମାଆଙ୍କର ସ୍ୱତନ୍ତ୍ର ନୀତି ମାନେ ପ୍ରତ୍ୟେକ ମନ୍ଦିର ଯେଉଁ ପ୍ରକାର ହେଉଛି ସେଭଳି ହେଇଠି ଆମର ନୀତି ତ ସେମିତି। ପ୍ରଥମେ ଯେଉଁ ସକାଳ ମନ୍ଦିର ଖୋଲା ହେଉଛି, ତାକୁ ମଙ୍ଗଳା ଆରତୀ ହୁଏ, ତାର ମଧ୍ୟାହ୍ନ ସମୟରେ ଅନ୍ନଭୋଗ କରାଯାଉଛି, ସନ୍ଧ୍ୟା ସମୟରେ ଯଦି ସନ୍ଧ୍ୟା ଆଳତି କରାଯାଏ, ସେ ପ୍ରକାର ତ ନୀତି ଚାଲିଛି। ଆଉ ତା ସହିତ ଆମର ଯେଉଁ ପର୍ବପର୍ବାଣୀ ମାନେ ଦଶହରା ସମୟରେ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ଶୃଙ୍ଗାର ଯାହା ଆପଣ ଦେଖୁଛନ୍ତି, ରୂପାର ସବୁ ଯାକ ଅଳଙ୍କାର ଯେଉଁ ଖଚିତ କରାଯାଇଛି, ସେଇଟା ଆମର ସବୁ ଜିନିଷ ଗୁଡ଼ାକ ସୁନାରେ ଖଚିତ କରାଯାଏ। ତା ସହିତ ଯେଉଁ ପର୍ବ 5 ଦିନ ବ୍ୟାପୀ ଯେଉଁଟାକି ଆପଣଙ୍କର ଯେଉଁ ପର୍ବ ଏଠି କରାଯାଏ, ମାଆକୁ ପାଛୋଟି ନେଇ ଆସୁଛୁ, ଯେଉଁ ଘଟ ସ୍ଥାପନ କରାଯାଏ, ସେଇ ସମୟରେ ମଧ୍ୟ ମାଆଙ୍କୁ ଏଠି ଆମେ ସୁନାବେଶ କରୁ। ଆଉ କିଛି ଲୋକଙ୍କ ଭକ୍ତଙ୍କର ଯେଉଁଟା କିଛି କି ଆପଣ ଦେଖୁଥିବେ, ଯେଉଁଟାକି ଫଳ ସବୁ ପରିପୂର୍ଣ୍ଣ କରାଯାଏ, ସେଇଟା ଜଣେ ଭକ୍ତଙ୍କର ଏଇଟା ଅବଦାନ ଯେଉଁଟା ଅଛି, ସେ ଦେଇକି ଯାଇଛନ୍ତି, ଯେଉଁଟାକି ତାଙ୍କ ଦ୍ୱାରା ଏଇଟା ସଚେତନତା କରାଯାଇଛି।